ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ମିତା, ମିତୁ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ଆମେ ବନାମା ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା। ସେଟା କେନ୍ତା କରି ବନାସନ୍ ଆଉ କାଁ କାଁ ଥି ବନା ହେସି, ଆସୁନ୍ ଦେଖମା। ଏଣ୍ଡୁରି ପିଠା ବନାବାର୍ ଲାଗି ଆମକୁ 1 କପ୍ ଚାଉଲ, 1 କପ୍ ବିରି କେ ଭଲ ଭାବେ ବୁତରେଇ ଦେମା। ଚାଉଲକେ ଭଲ ଭାବେ 2-4 ଘଣ୍ଟା ବୁତରେଇ ଦେମା। ବୁତରି ଗଲା ପରେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଏଇଟା ପିଠା ବନାବାର୍ ଲାଗି ଆମେ ହଳଦୀ ପତର, ଗୁଡ଼ ଗିନେ ଆଉ ନଡ଼ିଆ ନେମା। ତାପରେ କଢ଼େଇଟେ ବସେଇଦେମା, ଗ୍ୟାସ୍ ଅନ୍ କରିକିରି ଗୁଡ଼ ଦେଇଦେମା। ଗୁଡ଼କେ ଟିକେ ମିଶେଇକିରି ପ୍ୟାନ୍ ପ୍ୟାନ୍ ବାଗି ହେଲା ପରେ ସେଥିରେ ନଡ଼ିଆ ସବୁ ଦେଇଦେମା। ନଡ଼ିଆ ଦେଇକିରି ଭଲ ଭାବେ ମିଶାମା। ଆମର ନଡ଼ିଆ ପୁର ରେଡ଼ି। ତାରପରେ ଭଲ ଭାବେ ସେ ଚାଉଲକେ ଫେଟିଦେମା। ତାପରେ ଗୋଟେ ହଳଦୀ ପତ୍ର ଆନିକିରି ସେଟିକେ ଲମ୍ବା କରି ବିହିଲେଇ ଦେମା। ତାର ଉପରେ ନଡ଼ିଆ ପୁରକେ ଭଲ ଭାବେ ଦେଇଦେମା। ନଡ଼ିଆ ପୁର ଦେଇ ସାରିଲା ପରେ ଦୁଇଟାକେ ଲଟକେଇ ଦେମା। ଗ୍ୟାସ୍ରେ ଗୋଟେ ଗଞ୍ଜରେ ପାଏନ୍ ଦେଇକିରି ବସାମା। ଆଉ ପାଏନ୍ ଗରମ ହେଇଗଲା ପରେ ତାର୍ ଉପରେ ଚାଲନି ଗୁଟେ ରଖିଦେମା। ଚାଲନି ରଖିକିରି ସେଥିର୍ ଉପରେ ସେ ପିଠାମାନଙ୍କୁ ସବୁ ଦେଇଦେମା। ସବୁ ପିଠା ଦେଇକିରି ତାର୍ ଉପରେ ଥାଲି ଗୁଟେ କଭର୍ କରି ଖାପିଦେମା। 2-3 ମିନିଟ୍ କଭର୍ କରି ରଖ୍ଲା ପରେ ଆମର୍ ପିଠା ରେଡ଼ି। ଦେଖୁନ୍, ପିଠା ହେଇଛେ କି ନାଇଁ ଯେ ଚେକ୍ କର୍ମା। ତାପରେ ଗୋଟେ ଗୋଟେ କରି ପତରରୁ ସବୁ ପିଠାକେ କାଢ଼ମା। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ତାହେଲେ ଲାଇକ୍ଟେ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ କରବାରଟା ବି ନାଇଁ ଭୁଲବେ। ଆପଣମାନେ ଭିଡ଼ିଓ ଦେଖୁଛନ୍, ହେଲେ କେନ୍ସି ବି ଭିଡ଼ିଓରେ ସବସ୍କ୍ରାଇବ୍ ନାଇଁ କରବାର୍, ସବସ୍କ୍ରାଇବ୍ଟେ କରୁନ୍। ଦେଖୁନ୍, ଆମର୍ ପିଠା କେନ୍ତା ଦିଶଛି। ଆଜି ପ୍ରଥମାଷ୍ଟମୀ ପାଇଁ ସ୍ପେଶାଲ ଏଣ୍ଡୁରି ପିଠା।